ମାନେ ସମର କ୍ଷେତ୍ରରେ ଅବହେଳା ପ୍ରକାଶ କରିବାରୁ ଜଟାଧାରୀ ମାନଙ୍କ ହସ୍ତରେ ମୋର ଅନେକ ସୈନ୍ୟ ବିନାଶ ହୋଇଲେଣି ମହାମନ୍ତ୍ରୀ। ଆଜି ରଣ କୌଶଳ ଅବଲମ୍ବନ କରିବା ପାଇଁ ସ୍ୱୟଂ ତ୍ରିପୁର ବିଜୟୀ ବୀର ବିଂଶ ବାହୁ ଯିବ ସମର କ୍ଷେତ୍ରକୁ। ଦୁରାଚାରୀ ରାମ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଯିବା ଯାଏ ବିଂଶ ବାହୁ ସମର ପ୍ରାଙ୍ଗଣେ।
ଲଙ୍କପତି, ଏଇ ଦେଖ ଲଙ୍କପତି, ଆମର ସୈନ୍ୟମାନେ କିପରି ଅକ୍ଳାନ୍ତ ପରିଶ୍ରମ କରି ସେଇ ଦଶାନନର ସୈନ୍ୟମାନଙ୍କୁ ନିହତ କରୁଛନ୍ତି।
ହଁ ପ୍ରଭୁ।
ଅପେକ୍ଷା କର, ଅପେକ୍ଷା କର ଲଙ୍କପତି, ଆଜି ସମର କ୍ଷେତ୍ରରୁ କେବେ ବି ଏ ଦଶାନନ ଫେରିବ ନାହିଁ। ଦଶାନନ,
ଲକ୍ଷ୍ମଣ, ଆର ହୋଇଯାଅ ଲକ୍ଷ୍ମଣ। ଏ ଦୁରାଚାରୀ ଭାତୃଦ୍ରୋହୀ ବିଭୀଷଣକୁ ମୁଁ ଦେବି ଉପଯୁକ୍ତ ଶିକ୍ଷା।
ସତେ ଲଜ୍ଜା ନାହିଁ ତୁମ୍ଭ ମୁଖକୁ?
ଲକ୍ଷ୍ମଣ,
ପଞ୍ଚବଟୀ ବନରୁ କପଟ କରି ଛଳନା କରି ତୁମେ ଜନକ ନନ୍ଦିନୀକୁ ହରଣ କରିଛ। ତୁମେ ବୀର ନୁହେଁ, ତୁମେ କାପୁରୁଷ, ତୁମେ ଦୁରାଚାରୀ।
ଲକ୍ଷ୍ମଣ,
ଦଶାନନ,
ଲକ୍ଷ୍ମଣ, ଏବେ ବି ସମୟ ଅଛି ଲକ୍ଷ୍ମଣ, ଆର ହୋଇଯାଅ, ଆର ହୋଇଯାଅ ମୋ ସମ୍ମୁଖରୁ।
ସତେ ତେବେ ଶୁଣ ପବର, ବିଭୀଷଣ ଆମ୍ଭ ଠାରେ ପଶି ଶରଣ, ଆମ୍ଭେ ଥାଉ ଥାଉ ତାର ନହେ ମରଣ। ବିଭୀଷଣ ପାଇଁ ଆମ୍ଭେ ସମର କରିବୁ। ଦଶାନନ।
ଲକ୍ଷ୍ମଣକୁ ମତେ ଏ ସ୍ଥାନରୁ ନେଇଯିବାକୁ ପଡ଼ିବ। ତାହେଲେ ନହେଲେ ରାମଚନ୍ଦ୍ର ପୁନର୍ବାର ଜୀବନ ଦାନ ଦେଇପାରନ୍ତି।
ଆଖିରୁ ମୋର ନିଦ ହଟି ଯାଇଛି। ଲକ୍ଷ୍ମଣ ଯାଇଛି ଦଶାନନ ସହିତ ଯୁଦ୍ଧ ଯାତ୍ରା ପାଇଁ, କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ସାଥିରେ ଲଙ୍କପତି ହନୁମାନ ମଧ୍ୟ ଯାଇଛନ୍ତି। ଏ କଣ ହେଲା? ମନ ମୋର ବ୍ୟାକୁଳ ହେଉଛି।